ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଫ୍ରେଣ୍ଡସ୍, ସାମ୍ବର ବନେଇବା। ଏକଦମ ସହଜ, ବଢ଼ିଆ ଟେଷ୍ଟ। ଏଇ ଶୀତ ଦିନରେ ତାଜା ତାଜା ପରିବାରେ ଟେଷ୍ଟି ଟେଷ୍ଟି ସାମ୍ବର କେମିତି ବନେଇଛି ମୋ ଷ୍ଟାଇଲରେ, ଆସନ୍ତୁ ଏଇଠି ଜାଣି ରଖିବା। ତେବେ ଆଉ ଡେରି କାହିଁକି ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇ ନେବା। ଏଇଠି ମୁଁ ପ୍ରଥମେ ଗୋଟେ ବାଉଲରେ ଅଧା କପ୍ ହରଡ଼ ଡାଲି ନେଇଛି, ପ୍ରାୟ 7ରୁ 8 ଚାମଚ ପାଖାପାଖି। ଆଉ ଅଧା କପ୍ ମସୁର ଡାଲି ନେଇଛି, ସେମିତି 7ରୁ 8 କପ୍ ପାଖାପାଖି। ଏଇ କପ୍ରେ ଗୋଟେ କପ୍ ପାଖାପାଖି ନେଇଛି। ଏହାକୁ ଭଲ ଭାବରେ ଧୋଇ ନେବି। ଡାଲିଟି ପ୍ରାୟ 100ରୁ 150 ଗ୍ରାମ ପାଖାପାଖି ହେବ। ତାକୁ ଭଲ ଭାବେ ଏବେ ଧୋଇ ନେବି 3ରୁ 4 ଥର। ଦେଖନ୍ତୁ, ତାପରେ ଗୋଟେ କୁକର୍ ନେଇଛି, କୁକର୍ ଭିତରେ ଡାଲିକୁ ରଖିନେବି। ଏଥିରେ ମୁଁ ଏବେ 2 କପ୍ ପାଣି ଦେଇନେବି। ଗୋଟେ କପ୍ ଡାଲିରେ 2 କପ୍ ପାଣି ଦେଇ ନେଇଛି। ଏବେ ଆସନ୍ତୁ ଏଥିରେ ପକାଇ ନେବା ଗୋଟେ ବଡ଼ ପିଆଜକୁ କାଟି ନେଇଛି 4 ଖଣ୍ଡ କରି। ଏଠି 4 କୋଲା ରସୁଣ ରଖିଛି, ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 2ଟି କଞ୍ଚା ଲଙ୍କା ପକାଇ ନେବି। ଆଉ ତାକୁ କଭର୍ କରି 2ରୁ 3ଟି ହୁଇସିଲ୍ ହେଲା ପର୍ଯ୍ୟନ୍ତ ମିଡ଼ିୟମରୁ ଲୋ ଫ୍ଲେମ୍ରେ ବସାଇ ନେବି। ଏବେ ଆସନ୍ତୁ ଅନ୍ୟପଟେ ଗୋଟେ କଡ଼େଇକି ବସାଇ ନେଇଛି। କଡ଼େଇଟି ଗରମ ହେଇଗଲାଣି। ସେଥିରେ 2 ଚାମଚ ପାଖାପାଖି ସୋରିଷ ତେଲ ପକାଇ ନେବି, ଅଳ୍ପ ହଳଦୀ ଗୁଣ୍ଡ ଅଧା ଚାମଚରୁ କମ୍, ଆଉ ଅଳ୍ପ ଲୁଣ ଦେଇ ଗୋଟେ ବାଇଗଣକୁ କାଟି ରଖିଛି, ତାକୁ ପକାଇ ନେବି। ଟିକେ ଭାଜି ନେବି। ଏଇଠି ମୁଁ ଅନ୍ୟ ସବୁ ପରିବା ଗୁଡ଼ିକ ରଖିଛି। ଦେଖନ୍ତୁ, 5 6ଟି ଭେଣ୍ଡିକୁ କାଟି ରଖିଛି, ଗୋଟେ ଗାଜର କାଟି ରଖିଛି, ଏଠି ଗୋଟେ ଟମାଟୋକୁ କାଟି ରଖିଛି, ଖଣ୍ଡେ କଖାରୁକୁ କାଟି ରଖିଛି, ଗୋଟେ ମୂଳା, ଆଉ ଏଇଠି ପୋଇକୁ କାଟି ରଖିଛି। ମୋ ପାଖରେ ସଜନା ଛୁଇଁ ନଥିଲା, ସେଥିପାଇଁ ପୋଇ ନେଇଛି ମୁଁ। ସଜନା ଛୁଇଁ ପକାଇଥିଲେ ଆଉ ଟିକେ ବହୁତ ବଢ଼ିଆ ଟେଷ୍ଟ ଆସିଥାନ୍ତା। ଏସବୁକୁ ପକାଇ ନେବି, ତାକୁ ଭଲ ଭାବରେ ଟିକେ ଭାଜି ନେବି। ଦେଖନ୍ତୁ, ଏଠି ଭାଜି ନେଉଛି। ଅନ୍ୟପଟେ ଆମର ହୁଇସିଲଟି ଆସୁଛି ଡାଲିର। ଏଇଠି ମୁଁ ଭଜା ସରିଲା ପରେ 2 କପ୍ ପାଣି ଦେଇନେବି ଆଉ ତାକୁ କଭର୍ କରିନେବି। ପରିବାଟି ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଆସନ୍ତୁ, ଡାଲିଟି ଆମର ହେଇଯାଇଛି। ଖୋଲି ନେବା କଭର୍ଟି, ଦେଖିନେବା। ଦେଖନ୍ତୁ କେତେ ବଢ଼ିଆ ଡାଲି ଆମର ସିଝି ଯାଇଛି। ଦେଖେଇ ନେଉଛି, ଦେଖନ୍ତୁ। ଏଇଠି ଫ୍ରେଣ୍ଡସ୍, ମୁଁ ତେନ୍ତୁଳିକୁ, ମାନେ 2 ଚାମଚ ପାଖାପାଖି ତେନ୍ତୁଳିକୁ ପାଣିରେ ଭିଜେଇ ନେଇଥିଲି, ତାକୁ ଭଲ ଭାବରେ ଚକଟି ନେବି। ଏଇଠି ରସଟି ବାହାର କରିନେବି। ଦେଖନ୍ତୁ, ଭଲ ଭାବରେ ଚିପୁଡ଼ିକି ରସ ବାହାର କରିନେବା। ଏବେ ତେନ୍ତୁଳି ରସକୁ ଡାଲିରେ ଦେଇନେବି। ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଡାଲିଟି କେତେ ବଢ଼ିଆ ଭାବରେ ସିଝି ଯାଇଛି ଆମର, ବହୁତ ବଢ଼ିଆ ହେଇଛି। ଏବେ ଆସନ୍ତୁ ଦେଖିନେବା ପରିବାଟି ସିଝିଲାଣି ନା ନାହିଁ। କଭରଟି କାଢ଼ି ନେଇ ଦେଖିନେବା। ଦେଖନ୍ତୁ, ପରିବା ଏକଦମ ସିଝି ଯାଇଛି, ବେଶୀ ସିଝିବା ବି ଦରକାର ପଡ଼ିବନି, ବାସ୍ ସେତିକି। ଏବେ ଏଇଠି ମୁଁ ଡାଲିଟି ଦେଇନେବି ସେଥିରେ। ଏବେ କୁକରରେ କିଛି ପାଣି ଦେଇ ତାକୁ ଭଲ ଭାବରେ ଧୋଇନେଇ ପୁଣି ଥରେ ଦେଇନେବି, ତାକୁ ଭଲ ଭାବରେ ଗୋଳେଇ ନେବା ଏଇଠି। ଦେଖନ୍ତୁ, ମୁଁ ଏଇଠି ଏତିକି ପାଣି ରଖିଛି, ଆପଣମାନେ ଚାହିଁଲେ ଆଉ ଟିକେ ପାଣି ଦେଇପାରିବେ। ଏହାକୁ ଓହ୍ଲେଇ ନେବି। ଆଉ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟି ଗରମ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଏଥିରେ ପକାଇବା ପାଇଁ, ଏଠି ଫୁଟଣ ଫୁଟେଇବା ପାଇଁ ମୁଁ 1 ଚାମଚ ଫୁଟଣ ନେଇଛି, 2 ଚାମଚ ସୋରିଷ ତେଲ ନେଇଛି, ଅଧା ଚାମଚ ପାଖାପାଖି ଚିନି ନେଇଛି, ବାଲାନ୍ସ ରହିବ। ଆଉ 2 ଚାମଚ ସାମ୍ବର ମସଲା ନେଇଛି, ହେଙ୍ଗୁ ନେଇଛି, ଏଠି 4ଟି ଶୁଖିଲା ଲଙ୍କା ନେଇଛି, ଆଉ କିଛି ତାଜା ଭୃସଙ୍ଗ ପତ୍ର ନେଇଛି। ଏବେ ଆସନ୍ତୁ ଛୁଙ୍କ ଦେବା।
କଡ଼େଇଟି ପ୍ରାୟ ଗରମ ହେଇଗଲାଣି। ଏବେ 2 ଚାମଚ ସୋରିଷ ତେଲ ପକାଇ ନେବି। ସେଥିରେ ଅଳ୍ପ ହେଙ୍ଗୁ ପକାଇ ନେବି। ଏଇଠି ଶୁଖିଲା ଲଙ୍କା ପକାଇ ନେଇଛି। ତାପରେ ଫୁଟଣ ବି ପକାଇ ନେଇଛି। ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଏଥିରେ ମୁଁ ଭୃସଙ୍ଗ ପତ୍ର ପକାଇ ନେବି। ଦେଖନ୍ତୁ, ଏକଦମ ଗଛରୁ ତାଜା ତୋଳିକି ଆଣିଥିଲି, ତାକୁ ପକାଇ ନେବି ଭଲ ଭାବରେ। ଏବେ ତାକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ସିଝି ଯାଇଥିବା ଡାଲି ଆଉ ପରିବାକୁ ଦେଖନ୍ତୁ ପକାଇ ନେବା। ବଢ଼ିଆ ଛୁଙ୍କ ଦେଇନେବି ଏଠି। ଏଇଠି ଆମର ଛୁଙ୍କଟି ହେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଲା ପରେ ଏଇଠି ମୁଁ ଦେଖନ୍ତୁ ସାମ୍ବର ମସଲା ରଖିଛି, ତାକୁ ପକାଇ ନେବି। ଚିନି ପକାଇ ନେବି। ଆଉ ଭଲ କଲର୍ ଆସିବା ପାଇଁ ସେଥିରେ କାଶ୍ମୀର ଲଙ୍କାଗୁଣ୍ଡ ନେଇଥିଲି ଅଧା ଚାମଚ, ତାକୁ ପକାଇ ନେବି। ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ପ୍ରାୟ 5 ମିନିଟ୍ ତାକୁ ବସେଇ ନେବି, ଯେମିତି ତା ଭିତରେ ସବୁ ମିଶିଯିବ। ଏବେ ଫ୍ରେଣ୍ଡସ୍, କେତେ ବଢ଼ିଆ ସାମ୍ବରଟି ଆମର ପ୍ରସ୍ତୁତ ହେଇଗଲା। ତେବେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ଆଶା କରୁଛି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ କେବେ ବି ଭୁଲିବେନି ଫ୍ରେଣ୍ଡସ୍।